ବାଲ୍ୟ ବିବାହ ବିରୋଧରେ ଶିକ୍ଷକଙ୍କ ନିଆରା ପ୍ରୟାସ। ଜଣେ ଶିକ୍ଷକ ହୋଇ ନିଜର ଦାୟିତ୍ୱକୁ ଅତି ସୁନ୍ଦର ଭାବରେ ବୁଝି ତାକୁ ଅଙ୍ଗେ ଅଙ୍ଗେ ଉପଲବ୍ଧି କରିଛନ୍ତି। ସରକାରୀ ଚାକିରି ପରିସର ଭିତରେ ବନ୍ଧା ନ ହୋଇ ଅନେକ ସଚେତନତା କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ରହିଛନ୍ତି ଜଣେ ଶିକ୍ଷକ। ଅନ୍ୟ ଶିକ୍ଷକମାନଙ୍କ ପରି କେବଳ ପିଲାଙ୍କୁ ପାଠ ପଢ଼ାଇବା ସହିତ ଦିଆଯାଉଥିବା ଦାୟିତ୍ୱକୁ ତୁଲାଇ ସେ ଚୁପ୍ ବସିନାହାନ୍ତି। ଜଣେ ଶିକ୍ଷକ ଭାବରେ ନିଜର କର୍ତ୍ତବ୍ୟକୁ ବୁଝିପାରି ସେ ଆରମ୍ଭ କରିଛନ୍ତି ନିଆରା ପ୍ରୟାସ। ସମାଜରେ ଚାଲିଥିବା କୁପ୍ରଥାକୁ ରୋକିବା ପାଇଁ ନିଜେ ଆରମ୍ଭ କରିଛନ୍ତି ପ୍ରୟାସ। ସେହି ଶିକ୍ଷକ ହେଉଛନ୍ତି କପ୍ତିପଦା ବ୍ଲକ ଅଧୀନ ବଡ଼ଝାଡ଼ ୟୁଜି ହାଇସ୍କୁଲର ସହକାରୀ ଶିକ୍ଷକ ସନ୍ତୋଷ କୁମାର ସାହୁ। ଶିକ୍ଷକତାରେ ଥିବା ନିଜ ଦାୟିତ୍ୱ ପରେ ବି ସେ କିଛି ଗୁରୁ ଦାୟିତ୍ୱ ନିଜ ଉପରକୁ ନେଇଛନ୍ତି। ନିଜ କାର୍ଯ୍ୟ ଦିନରେ ବିଦ୍ୟାଳୟରେ ପାଠ ପଢ଼ାଉଥିବା ବେଳେ ଛୁଟି ଦିନମାନଙ୍କରେ ଆଦିବାସୀ ଅଧ୍ୟୁଷିତ କପ୍ତିପଦା ଉପଖଣ୍ଡର ଉପାନ୍ତ ଅଞ୍ଚଳରେ ଚାଲିଥିବା ବାଲ୍ୟ ବିବାହ କୁପ୍ରଥା ଉପରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଶୋଭାଯାତ୍ରାରେ ଗ୍ରାମର ଯୁବକ ଯୁବତୀଙ୍କ ସମେତ ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ସାଙ୍ଗରେ ଧରି ଘର ଘର ବୁଲି ବାଲ୍ୟ ବିବାହ ବନ୍ଦ କରିବାକୁ ସଚେତନ କରୁଛନ୍ତି। ବାଲ୍ୟ ବିବାହ କରିବା ଫଳରେ ଜଣେ ଝିଅ ଉପରେ କ'ଣ ପ୍ରଭାବ ପଡ଼େ, ତାର ଭବିଷ୍ୟତ ଉପରେ କିଭଳି କୁପ୍ରଭାବ ପଡ଼େ, ସେ ନେଇ ସଚେତନ କରୁଛନ୍ତି। କେବଳ ସେତିକି ନୁହେଁ, ଶିକ୍ଷା ଉପରେ ମଧ୍ୟ ସେ ସ୍ଥାନୀୟ ଲୋକଙ୍କୁ ସଚେତନ କରିବା ସହିତ ସମସ୍ତେ କିପରି ପାଠ ପଢ଼ି ଶିକ୍ଷିତ ହେବେ ସେ ନେଇ ସର୍ବଦା ପ୍ରୟାସ ଜାରି ରଖିଛନ୍ତି।
ସାହିର ଗାର୍ଡ଼ିଆନ୍ ଯେଉଁ ଅଛନ୍ତି, ସେମାନଙ୍କ ସମ୍ମିଳିତ ଉଦ୍ୟମରେ ଆମେ ଗାଁ ଗାଁକା ପ୍ରଚାର କରୁଛୁ। ବିଶେଷ କରି ଏଇ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ବାଲ୍ୟ ବିବାହ ସମ୍ପୂର୍ଣ୍ଣ ରୂପେ କେମିତି ଅଞ୍ଚଳରୁ ହଟିଯିବ ଏବଂ ଆମ ଗୋଟେ ପଞ୍ଚାୟତକୁ କେମିତି ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ରୂପେ ଆମେ ପ୍ରତିଷ୍ଠିତ କରିପାରିବା, ସେଇ ପ୍ରଚେଷ୍ଟାଟା ଆମେ ଜାରି ରହିଛି।
ସମସ୍ତେ ମିଶିକି ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଗାଁ ମାନଙ୍କରୁ ଯାଉ। ଏବେ ଏବେ ବି ପଡ଼ିଥିଲା ଆମର ଗ୍ରାମ ପଞ୍ଚାୟତରେ ବାଲ୍ୟ ବିବାହ ବିଷୟରେ ବି ଆମର ଗୋଟେ ମିଟିଂ ଥିଲା। ବୁଝିଗଲେଣି ବାଲ୍ୟ ବିବାହ ପାଇଁ ଆମେ ଏବେ ସମସ୍ତେ ସଚେତନତା ହେଇଗଲେଣି, ତ କମ୍ ବୟସରେ ଆମେ ବିବାହ କରିବାନି ବୋଲି ସବୁ ଅଛନ୍ତି। ତ ସେଥିପାଇଁ ଆମକୁ ଟିକେ ଏ କାମ ଗୁଡ଼ା କରୁଛୁ, ବୁଝାଉଛୁ କି ଆମମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଛି।
ତେବେ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଗଠନ କରିବା ଦିଗରେ ସନ୍ତୋଷ ସାର୍ଙ୍କ ଏପରି ଚେଷ୍ଟାକୁ ବେଶ୍ ପ୍ରଶଂସା କରାଯାଉଛି। 6 ମାସ ହେବ ସେ ଏପରି ପ୍ରୟାସ ଜାରି ରଖିଥିବା ବେଳେ ପ୍ରତି ଶନିବାର ଏବଂ ରବିବାର 2 ଦିନ ସେ ଗାଁ ଗାଁ ବୁଲି ନିଜର ଚେଷ୍ଟା ଜାରି ରଖିଛନ୍ତି।
ବାଲ୍ୟ ବିବାହ ପ୍ରସ୍ତାବ ବିଷୟରେ ପ୍ରୋଗ୍ରାମଟା ଚାଲିଛି। ଏଗୁଡ଼ିକ ଆମେ ଛୁଟି ଦିନରେ ବିଶେଷ କରି କରୁଛୁ। ବାପା ମା, ଛୁଆ ପିଲାମାନଙ୍କ ଆଉ ଶିକ୍ଷୟିତ୍ରୀ ଆଉ ଶିକ୍ଷକମାନଙ୍କ ସହିତ ଏ ବିଷୟରେ ପ୍ରଚାର କରାହେଉଛି। ଗାଁ ଗାଁ ବୁଲିକି ପ୍ରଚାର କରୁଛୁ।
ସବୁ ପରେ ଜଣେ ଶିକ୍ଷକ ହୋଇ ନିଜର ଗୁରୁ ଦାୟିତ୍ୱକୁ ବୁଝି ଏଭଳି ଏକ ପଦକ୍ଷେପ ନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ନିଶ୍ଚିତ ଭାବରେ ପ୍ରେରଣାଦାୟୀ। ତେବେ ତାଙ୍କୁ ପ୍ରଶାସନ ତରଫରୁ ସହଯୋଗ ମିଳିଲେ ସେହି ସଚେତନ ବାର୍ତ୍ତା ପ୍ରତି ଗ୍ରାମରେ ପହଞ୍ଚାଇବା ସହିତ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଗଠନ କରିପାରିବେ, ଏଥିରେ ସନ୍ଦେହ ନାହିଁ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।